ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଖଡ଼ିଗାଁ ହସ୍ପିଟାଲରେ ଖାମଖିଆଲି ଚିକିତ୍ସା। ଜଣେ ମହିଳାଙ୍କ ଚିକିତ୍ସା ବେଳେ ଔଷଧ ବେଳେ ଏସିଡ୍ ପରି କିଛି ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଜଣେ ମହିଳାଙ୍କୁ ଚିକିତ୍ସା ପାଇଁ ଖଡ଼ିଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟକର୍ମୀ ଜଣକ ଚିକିତ୍ସା ପାଇଁ ଏସିଡ୍ ପରି କିଛି ତରଳ ପଦାର୍ଥ ବ୍ୟବହାର କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଚିକିତ୍ସା ପାଇଁ ମହିଳାଙ୍କୁ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସୁଧାର ଆସିଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସେଟାରେ ଏସିଡ଼୍ ଭାଗ ବୋଧେ ଥିଲା, ସେଇ ହେଉଛି ଔଷଧ କାଚରେ ବୋଧେ ବେଶୀ ମିଶେଇ ଦେଇଛନ୍ତି ଏସିଡ଼୍ ଭାଗ, ଆଉ ଲଗେଇଦେଲା ବେଳକୁ ପୋଡ଼ା ଜଳା କଲା। ମୁଁ ସେଇ ରୁମ୍ ଭିତରେ ହେଉଛି କାନ୍ଦୁଥାଏ, ଧାଇଁ ଧାଇଁ ବୁଲୁଥାଏ। ଆଉ ଅତି ସତି ପୋଡ଼ା ଜଳା ଯେତେବେଳେ କରୁଛ, ଆଉ କି କଷ୍ଟ ମୋତେ ହେଉଛି, ମୁଁ ତାଙ୍କୁ ହେଉଛି ସହିପାରିଲିନି, ପାଣି ଆଣିକି ଢାଳି ହେନି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଏଭଳି ଖାମଖିଆଲି ଚିକିତ୍ସା, ଏ ପୁରା ଅଭିଯୋଗ କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ, ପୁରା ଖାମଖିଆଲି ଏ ଚିକିତ୍ସା, ଗୋଟେ ସମ୍ବେଦନଶୀଳ ଇଏ ଘଟଣା। ଜଣେ ମହିଳା ଯାଇଥିଲେ, ସେ ତାଙ୍କର କପରଟି 8 ମାସ ତଳେ କପରଟି ଲଗାଇଥିଲେ ଏବଂ ତାକୁ ଗତକାଲି ବାହାର କରିବା ପାଇଁ ଯାଇଥିଲେ। ଏଇ ସମୟ ଯୋଉ ଡ୍ୟୁଟିରେ ଥିଲେ ସ୍ୱାସ୍ଥ୍ୟକର୍ମୀ, ସେ ତାଙ୍କର କପରଟି ତ ବାହାର କରିଦେଇଥିଲେ ନିହାତି, କିନ୍ତୁ ତାଙ୍କର ସେ ସ୍ଥାନରେ କିଛି ଔଷଧ ଲଗାଇଥିଲେ, ଯେତେବେଳେ କି ମହିଳାଙ୍କୁ ବହୁତ କଷ୍ଟ ହେଇଥିଲା, ଅସହ୍ୟ ଯନ୍ତ୍ରଣା। ଯେତେବେଳେ ଆମେ ମହିଳାଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ମତେ ଅସହ୍ୟ ଯନ୍ତ୍ରଣା ହେଲା ଆଉ ପୁରା ଦେହ ହାତ ଜଳିଲା, ଆଉ ତାଙ୍କର ଯୋଉ ଅଣ୍ଟା ପାଖରୁ ଗୋଡ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଜଳି ଗଲେ ଯେମିତି ଦାଗ ହେଇଯାଏ, ସେମିତି ଚର୍ମରେ ତାଙ୍କର ଦାଗ ହେଇଯାଇଛି। ତ ସିଏ ସିଧାସଳଖ ଅଭିଯୋଗ କରିଛନ୍ତି କି ତାଙ୍କୁ କିଛି ଏସିଡ ଭଳିଆ ଜିନିଷ ତାଙ୍କ ଦେହରେ ଲଗେଇ ଦେଇଥିଲେ, ଯୋଉଟା କି ତାଙ୍କୁ ଅସହ୍ୟ ଯନ୍ତ୍ରଣା ହେଇଥିଲା। ଆଉ ସେତେବେଳେ ସେଇ ଯୋଉ ଘଟଣା ଯେତେବେଳେ ଜାଣିପାରିଲେ, ଯୋଉ ସ୍ୱାସ୍ଥ୍ୟକର୍ମୀ ଡ୍ୟୁଟିରେ ଥିଲେ, ତାଙ୍କୁ କହିବା ପରେ ସେ ବରଂ ଯୁକ୍ତି କରିଥିଲେ ଆଉ ସେ ଘଟଣା ସ୍ଥାନରୁ ମିଟିଂ ର ବାହାନା କହିକି ଖସି ପଳାଇଥିଲେ। ଦୀର୍ଘ ସମୟ ଯନ୍ତ୍ରଣା ହେବା ପରେ ଆଉ ନିରୁପାୟ ହେଇକି ତାଙ୍କ ସ୍ୱାମୀ ତାଙ୍କୁ ସଙ୍ଗେ ସଙ୍ଗେ ବାରିପଦା ପିଆରଏମ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଉ ଆଜି ଆମେ ତାଙ୍କ ସହିତ, ସ୍ୱାମୀଙ୍କ ସହିତ ମଧ୍ୟ ଯେତେବେଳେ କଥା ହେଇଥିଲୁ, ସେ ତାଙ୍କୁ କହିବା କଥା ବରଂ ମହିଳା ଯୋଉ ସ୍ୱାସ୍ଥ୍ୟକର୍ମୀ ଥିଲେ, ସିଏ ତାଙ୍କୁ ଫୋନରେ ଭୁଲ ମାଗିଛନ୍ତି ଆଉ ଏବଂ ଘଟଣାକୁ ଚପେଇ ଦେବା ପାଇଁ ତାଙ୍କୁ ପ୍ରଲୋଭନ ଦେଖେଇଛନ୍ତି, କିଛି ଟଙ୍କା ମଧ୍ୟ ଯାଚିଛନ୍ତି, ପ୍ରଲୋଭନ ଦେଖେଇଛନ୍ତି। ତ ଯାହା ବି ହଉନା କାହିଁକି, ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଜି ଟିକେ ସୁଧାର ଆସିଛି। ତାଙ୍କୁ ଯୋଉ କଷ୍ଟ ହଉଥିଲା, ଗତକାଲି ଦିନ ତମାମ ତାଙ୍କୁ କଷ୍ଟ ହେଇଥିଲା, ଆଜି ଟିକେ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଛି, ତାଙ୍କୁ ଭଲ ଲାଗୁଛି। ଆଉ ଡାକ୍ତର ମଧ୍ୟ ବାରିପଦା ପିଆରଏମ ମେଡିକାଲରେ ତାଙ୍କର ଚିକିତ୍ସା କରିଛନ୍ତି।
କେବେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ସୁଧାର ଆସିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ।